ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 10th May। ଆଜିର ଫ୍ରେଜ୍ଟି ହେଉଛି "Take it with a pinch of salt." ତେବେ ଏହି ଫ୍ରେଜ୍ଟିକୁ ଆମେ କିପରି ବ୍ୟବହାର କରୁ ବା କେଉଁ ସିଚୁଏସନରେ ବ୍ୟବହାର କରୁ, ସେଇଟା ଆସନ୍ତୁ ଦେଖିନେବା। We use this expression to say that somebody should not completely believe something they have heard or read. ମାନେ ଏଇ ଏକ୍ସପ୍ରେସନଟା କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଆମେ ଏଇଟା କହିବାକୁ ଚାହୁଁ ଯେ କେହି ଜଣେ ବ୍ୟକ୍ତି ଯାହା ସେ ଶୁଣିଛନ୍ତି କିମ୍ବା କେଉଁଠି ପଢ଼ିଛନ୍ତି, ସେଇ ଜିନିଷକୁ କେବେ ବି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିବା ଉଚିତ ନୁହେଁ। ଏହି କଥାଟିକୁ କହିବା ପାଇଁ ଆମେ ଏହି ଫ୍ରେଜ୍ଟିକୁ ବ୍ୟବହାର କରିଥାଉ। ତେବେ ଏକ୍ଜାମ୍ପଲରେ ଆସନ୍ତୁ ଦେଖିନେବା ସେଣ୍ଟେନ୍ସରେ ଏହାର ବ୍ୟବହାର କିପରି ହୋଇଥାଏ। ଏକ୍ଜାମ୍ପଲରେ ଦୁଇଟି ପର୍ସନ୍ ଅଛନ୍ତି, ପର୍ସନ୍ ଏ ଏବଂ ପର୍ସନ୍ ବି। ପର୍ସନ୍ ଏ କହୁଛନ୍ତି, "My students told me that I am the best teacher they have ever heard." ତାମାନେ ମୋ ଷ୍ଟୁଡେଣ୍ଟ ମାନେ ବା ଛାତ୍ରମାନେ ମୋତେ କହିଲେ ଯେ ମୁଁ ସବୁଠୁ ବେଷ୍ଟ ଟିଚର୍। ମାନେ ମୋ ଷ୍ଟୁଡେଣ୍ଟମାନଙ୍କୁ ଯେତେ ଟିଚର୍ ଏବେ ଯାଏଁ ସେ ଯେତେ ଟିଚର୍ଙ୍କ ପାଖରେ ପଢ଼ିଛନ୍ତି, ସବୁଠୁ ବେଷ୍ଟ ଟିଚର୍ ହେଲେ ମୁଁ। ତ ପର୍ସନ୍ ବି କ'ଣ ରିପ୍ଲାଏ କରୁଛନ୍ତି? ସେ ରିପ୍ଲାଏ କରୁଛନ୍ତି, "Oh, I had to take that with a pinch of salt. They say that to everybody." ତ ପର୍ସନ୍ ବି କ'ଣ କହୁଛନ୍ତି କି ଏଇ ଯେଉଁ ଜିନିଷଟା ସେ ସମସ୍ତଙ୍କୁ କୁହନ୍ତି, ଷ୍ଟୁଡେଣ୍ଟ ମାନେ ସବୁ ଟିଚରଙ୍କୁ ଏହି କଥାଟା କୁହନ୍ତି। ତେଣୁକରି ଯେହେତୁ ସେ ସମ୍ପୂର୍ଣ୍ଣ ବିଶ୍ୱାସ କରୁନାହାନ୍ତି କଥାଟିକୁ, ତେଣୁକରି ସେ ଏଇ ଫ୍ରେଜ୍ଟିର ବ୍ୟବହାର କରୁଛନ୍ତି, "Oh, I had to take that with a pinch of salt." ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.